ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମସିଦ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ବିଏମସିରେ ପ୍ରଥମ ଥର ପାଇଁ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ। ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ ଓ ବିଏମସି କମିଶନର। ବ୍ରହ୍ମପୁର ଆଇଟିଆଇ ପରିସରରେ ଭାରତର ପ୍ରଥମ ମୁକ୍ତାକାଶ ସ୍କାର୍ଟ ପାର୍କ ଉଦ୍ଘାଟିତ। ଉଦ୍ଘାଟନ କଲେ ଟାଟା ଏରୋସ୍ପେସ୍ ଏଣ୍ଡ ଡିଫେନ୍ସର ମୁଖ୍ୟ ମାସୁଦ ହୁସେନି। ବ୍ରହ୍ମପୁର ପୁଲିସକୁ ବଡ଼ ସଫଳତା। ବ୍ୟବସାୟୀଙ୍କ ଠାରୁ 50 ଲକ୍ଷ ଲୁଟ୍ ମାମଲାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସପିଙ୍କ ସୂଚନା। ବର୍ଷାରେ ଭିଜି ନିଜ କାର୍ଯ୍ୟକୁ ସଠିକ ଭାବେ ନିର୍ବାହ କରୁଥିବା ହୋମଗାର୍ଡ ଏସ୍ ଚନ୍ଦ୍ରଶେଖରକୁ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧିତ କରିବା ସହ କାର୍ଯ୍ୟକୁ ନେଇ ପ୍ରଶଂସା କଲେ ବ୍ରହ୍ମପୁର ଏସପି।